Odisha Arthritis and Rheumatology Center, Shahid Nagar, Bhubaneswar.
କରୋନା ଟିକାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, ପର୍ଟିକୁଲାରଲି ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ଫେସବୁକ୍ରେ ଆକୁ ନେଇ ବହୁତ ସଠିକ୍ ତଥ୍ୟ, ତା ସାଙ୍ଗେ ସାଙ୍ଗେ ବହୁତ ଭ୍ରମ ଧାରଣା ସୃଷ୍ଟି କଲା ଭଳିଆ ତଥ୍ୟ ବି ଆସୁଛି, ଯାହାକୁ ନେଇ ଲୋକମାନେ ବହୁତ ସମୟରେ ଟୀକା ନେବା ପାଇଁ ଡରୁଛନ୍ତି ବା ଭୟ କରୁଛନ୍ତି। ତେଣୁ ଆକ୍ଚୁଆଲି କ'ଣ ରହିଛି ସଠିକ୍ ତଥ୍ୟ ବା କ'ଣ ରହିଛି କରୋନାକୁ ନେଇକି ଭ୍ରମ, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଜିନିଷ ହେଲା, ବହୁତ ଜାଗାରେ ଏମିତି ଆସୁଛି କି ଆପଣ ଯଦି କୋମର୍ବିଡ଼ କଣ୍ଡିସନ୍ ଅଛି ବା ଇମ୍ୟୁନୋ ଡେଫିସିଏନ୍ସି ଅଛି, ତାହେଲେ ଆପଣ କରୋନା ଭ୍ୟାକ୍ସିନ୍ ନେବା କଥା ନୁହେଁ, କାରଣ ଏଇଟା ଆପଣ ଇମ୍ୟୁନିଟି କମ୍ ଥିଲେ ଏଇଟା ଆପଣ ଅସୁବିଧାରେ ପକାଇବ। କିନ୍ତୁ ଆକ୍ଚୁଆଲ ପ୍ରକୃତ ତଥ୍ୟ ହେଲା, ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ତାହେଲେ ଆପଣ ନିହାତି କରୋନା ଭ୍ୟାକ୍ସିନ୍ ନେବା କଥା, କାରଣ ଇମ୍ୟୁନିଟି କମ୍ ଥିବା ଲୋକଙ୍କୁ ହିଁ ତ କରୋନା ବେଶୀ ସିଭିୟର ଇନଫେକ୍ସନ୍ କରୁଛି ଆଉ ମୃତ୍ୟୁ ମୁଖରେ ପକାଉଛି। ତେଣୁ ଇମ୍ୟୁନିଟି କମ୍ ଥିବା ଯେହେତୁ ଦୁଇ ପ୍ରକାର ଭ୍ୟାକ୍ସିନ୍ ଅଛି, ଗୋଟେ ହେଲା ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଆଉ ଗୋଟେ ହେଲା ଲାଇଭ୍ ଭ୍ୟାକ୍ସିନ୍। ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ହେଲା ଯେତେବେଳେ ଗୋଟେ ଭୂତାଣୁ ବା ଜୀବାଣୁ ବିରୁଦ୍ଧରେ ଭ୍ୟାକ୍ସିନ୍ ଦେଉ, ସେତେବେଳେ ମୃତ ଆକାରରେ ଏଇ ଯେଉଁ ଭୂତାଣୁକୁ ଆମେ ମଣିଷ ଶରୀରରେ ପ୍ରବେଶ କରାଇଥାଉ, ଯାହା ଯୋଗୁଁ ତାର କୌଣସି ରେପ୍ଲିକେସନ୍ ବା ସଂକ୍ରମଣ ହେବାର ଚାନ୍ସେସ୍ ନଥାଏ। ଯେଉଁଟା ଲାଇଭ୍ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଆମେ କହୁଛୁ, ସେଇ ଟାଇମ୍ରେ ଆପଣ ଯେମିତି ଗୋଟେ ପୋଲିଓ ଭ୍ୟାକ୍ସିନ୍ ହେଲା, ଓରାଲ୍ ପୋଲିଓ ଭ୍ୟାକ୍ସିନ୍, ଏଇଟା ଲାଇଭ୍ ଭ୍ୟାକ୍ସିନ୍, MMR vaccine ଗୋଟେ ଲାଇଭ୍ ଭ୍ୟାକ୍ସିନ୍। ଲାଇଭ୍ ଭ୍ୟାକ୍ସିନ୍ରେ ଅସୁବିଧା କ'ଣ ନା, ଲାଇଭ୍ ଭ୍ୟାକ୍ସିନ୍ଟା ଆପଣ ଯେଉଁ ଭୂତାଣୁ ବା ଜୀବାଣୁ ହେଲା, ତାକୁ ଆମେ ଦରମରା କରି ବା ତାର ସଂକ୍ରମଣ କରିବାର କାପାସିଟିଟାକୁ କମ୍ କରିକି ଆମେ ମଣିଷ ଶରୀରରେ ପ୍ରବେଶ କରାଉ। ସେଇ ଭ୍ୟାକ୍ସିନ୍ ଗୁଡ଼ାକ ହୁଏତ ଆପଣ ଯଦି ଇମ୍ୟୁନୋ ଡେଫିସିଏନ୍ସି ଅଛି, ଆପଣଙ୍କୁ ଅସୁବିଧା କରିପାରନ୍ତି ବା ସଂକ୍ରମଣ କରିପାରନ୍ତି। କିନ୍ତୁ ଯେଉଁ କୋଭିସିଲ୍ଡ ଅଛି ବା କୋଭାକ୍ସିନ୍ ଅଛି, ଏଇ ଦୁଇଟି ଭ୍ୟାକ୍ସିନ୍ ସବୁ ଇମ୍ୟୁନୋ ଡେଫିସିଏନ୍ସି ପାଇଁ, ଡାଇବେଟିସ୍ ହଉ ବା ଆପଣ ଯଦି ଷ୍ଟିରଏଡ଼ ସେବନ କରୁଛନ୍ତି, ଆପଣ ଯଦି କିଛି ଇମ୍ୟୁନୋ ଡେଫିସିଏନ୍ସି ମେଡ଼ିସିନ ନେଉଥିଲେ, ଇଭେନ୍ ଆପଣ ଯଦି HIV ରୋଗ ଅଛି, HIV ରୋଗ ଯେଉଁଟାକୁ ଆମେ ଭାବୁଛୁ ସବୁଠୁ ବଡ଼ ଇମ୍ୟୁନୋ ଡେଫିସିଏନ୍ସି, ସେଇ ରୋଗୀମାନେ ମଧ୍ୟ ଏଇ ଭ୍ୟାକ୍ସିନ୍ ନେଇପାରିବେ। କାରଣ ଏଇ ଭ୍ୟାକ୍ସିନ୍ ନେବା ଦ୍ୱାରା ଆମେ କରୋନା ସଂକ୍ରମଣର ରିସ୍କ ବା ତାର ଯେଉଁ ହାରଟାକୁ ଆମେ କମେଇ ପାରିବା। ଇମ୍ୟୁନୋ ଡେଫିସିଏନ୍ସି ଯେଉଁ କାଟାଗୋରୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ କରୋନା ବିରୁଦ୍ଧରେ ପ୍ରୋଟେକ୍ସନ୍ ଦେଇପାରିବା। ତେଣୁ ଇମ୍ୟୁନୋ ଡେଫିସିଏନ୍ସି ଥିଲେ ବା ଆପଣଙ୍କର କମ୍ ଇମ୍ୟୁନିଟି ଥିଲେ, ଥଣ୍ଡା କାଶ ଥିଲେ ଯେ ଆପଣଙ୍କୁ କରୋନା ନେବାରେ ବିପଦ ଅଛି, ଏଇଟା ଭାବିବା ଭୁଲ। ଆପଣମାନେ କରୋନା ଭ୍ୟାକ୍ସିନ୍ ଆରାମରେ ନେଇପାରିବେ। ଦ୍ୱିତୀୟ ଜିନିଷ ହେଲା, କିଛି ଗୁଡ଼ିଏ ମେସେଜ ବୁଲୁଛି ବା କିଛି ଗୁଡ଼ିଏ ଭ୍ରମଧାରଣା ବୁଲୁଛି, ଯଦି ଜଣେ ପୁରୁଷ କରୋନା ଭ୍ୟାକ୍ସିନ୍ ନିଏ, ତାହେଲେ ତାର ପୁରୁଷତ୍ୱ ହ୍ରାସ ହେବାର ସମ୍ଭାବନା ଅଛି ବା ତାର ଇମ୍ପୋଟାନ୍ସ ଡେଭଲପ୍ ହେବାର ଚାନ୍ସେସ୍ ଅଛି। ଏମିତି କୌଣସି ତଥ୍ୟ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭ୍ରମଧାରଣା। କରୋନା ଭ୍ୟାକ୍ସିନ୍ ଯେଉଁ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଅଛି, ଏ ପର୍ଯ୍ୟନ୍ତ ଆମ ପାଖରେ କୌଣସି ତଥ୍ୟ ନାହିଁ ଯେ ଯଦି ଜଣେ ପୁରୁଷ ଲୋକ ଏଇ ଭ୍ୟାକ୍ସିନ୍ ନେବ, ତା ଦେହରେ ତାର କୌଣସି ଯେଉଁ ଆମର ଅଛି ପୁରୁଷତ୍ୱ ଉପରେ ହ୍ରାସ ହେବା ବା ତାର ଛୁଆ ଜନ୍ମ ଯେଉଁ ବଂଶବୃଦ୍ଧି କରିବାର ଯେଉଁ କାପାସିଟି ଅଛି, ସେଥିରେ ହ୍ରାସ ହେବାର କୌଣସି ନଜିର ନାହିଁ। ତେଣୁ ଏମିତି ମିଥ୍ୟା କଥାରେ ଆପଣ ବିଶ୍ୱାସ ନ କରି ଆପଣ ଭ୍ୟାକ୍ସିନ୍ ନିଅନ୍ତୁ, କାରଣ ଭ୍ୟାକ୍ସିନ୍ ଏକମାତ୍ର ମାଧ୍ୟମ ଯାହାକୁ ନେବା ଦ୍ୱାରା ଆମେ କରୋନା ବିରୁଦ୍ଧରେ ଲଢ଼େଇ କରିପାରିବା। ଆଉ ଗୋଟେ ଭ୍ରମଧାରଣା ଅଛି, ଯଦି ସ୍ତ୍ରୀ ଲୋକମାନେ ପର୍ଟିକୁଲାରଲି ଯେଉଁ ଟାଇମ୍ରେ ସେମାନଙ୍କର ଋତୁସ୍ରାବ ହେଉଛି, ସେଇ ଟାଇମ୍ରେ ଯଦି ସେମାନେ ଭ୍ୟାକ୍ସିନ୍ ନିଅନ୍ତି, ତାହେଲେ ତାଙ୍କର ସେଇ ଟାଇମ୍ରେ ଇମ୍ୟୁନିଟି କମ୍ ଥାଏ ଆଉ ତା ଦ୍ୱାରା ଭ୍ୟାକ୍ସିନ୍ ନେବା ଦ୍ୱାରା ଏଥିରେ ସେମାନେ ଅସୁବିଧାରେ ପଡ଼ନ୍ତି। ଏଇଟା ବି 100% ଭ୍ରମଧାରଣା ବା 100% ଭୁଲ ଜିନିଷ, କାରଣ କୌଣସି ସେମିତି ନଜିର ନାହିଁ କି ଯେଉଁ ଟାଇମ୍ରେ ଆପଣ ମେନ୍ଷ୍ଟ୍ରୁଏସନ୍ ହେଉଛି ବା ଋତୁସ୍ରାବ ହେଉଛି, ସେଇ ଟାଇମ୍ରେ ଆପଣ କିଛି ଇମ୍ୟୁନିଟି କମେ ବା ସେଇ ଟାଇମ୍ରେ ଆପଣ ଯଦି ଭ୍ୟାକ୍ସିନ୍ ନେବେ, ଆପଣଙ୍କୁ କୌଣସି ଅସୁବିଧା ହେବ। ତେଣୁ ଯେଉଁ ଦିନ ଆପଣ ସ୍ଲଟ୍ ଅଛି ବା ଆପଣଙ୍କର ଭ୍ୟାକ୍ସିନେସନ୍ ସେଣ୍ଟରରେ ଆପଣ ଡେଟ୍ ଅଛି, ଆପଣ ପିରିୟଡ଼୍ସକୁ ସାଙ୍ଗେ ତାର କିଛି ସମ୍ପର୍କ ନାହିଁ, ଆପଣ ସେଇଦିନ ଯାଇକି ଆପଣ ଭ୍ୟାକ୍ସିନେସନ୍ ନେଇପାରିବେ। ଆ ଦ୍ୱାରା କୌଣସି ବିପଦ ବା ଶରୀରରେ କୌଣସି କ୍ଷତି ହେବାର କିଛି ବି ନଜିର ନାହିଁ। ଆଉ ଗୋଟେ, ଯେଉଁମାନଙ୍କୁ କୋମର୍ବିଡ଼ କଣ୍ଡିସନ୍ ହେଇଛି ବା ଯେଉଁମାନେ ହାର୍ଟ ଡିଜିଜ୍ ଅଛି, ପର୍ଟିକୁଲାରଲି ହାର୍ଟ ଡିଜିଜ୍ ଅଛି ବା ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ବ୍ଲଡ଼ ଥିନର ନେଉଛନ୍ତି, ଯେଉଁମାନଙ୍କୁ ଆଜମା ରୋଗ ଅଛି, ଯେଉଁମାନଙ୍କୁ ହାଇ ବ୍ଲଡ଼ ପ୍ରେସର ବା ହାଇ ବ୍ଲଡ଼ ସୁଗାର ଅଛି ବା ଡାଇବେଟିସ୍ ରୋଗ ଅଛି, ବହୁତ ଭ୍ରମଧାରଣା ଆସୁଛି କି ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନେ ଭ୍ୟାକ୍ସିନ୍ ନେବା କଥା ନୁହେଁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଓଲଟା ଆକ୍ଚୁଆଲି, କାରଣ ଆପଣ ଯଦି କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି, ଆପଣଙ୍କୁ ହିଁ କରୋନାର ସିଭିୟର ଫର୍ମ ବା ଅତି ସିଭିୟର ଫର୍ମ ହେବାର ଚାନ୍ସେସ୍ ବେଶୀ ଅଛି। ଆପଣ ଯଦି କରୋନା ଆକ୍ରାନ୍ତ ହୁଅନ୍ତି, ଆପଣଙ୍କୁ ଅକ୍ସିଜେନ୍ ସର୍ଟେଜ୍ ହେବାର ଚାନ୍ସେସ୍ ବେଶୀ ଅଛି, ଆପଣଙ୍କୁ ଭେଣ୍ଟିଲେଟର ରିକ୍ୱାରମେଣ୍ଟର ଚାନ୍ସେସ୍ ନର୍ମାଲ ଲୋକଙ୍କ ଅପେକ୍ଷା ଅଧିକା ଅଛି। ତେଣୁ ଏଇ ଯେଉଁ ବର୍ଗର ଲୋକମାନେ କହିଲି, ଯେକୌଣସି ଆପଣଙ୍କର ଅଙ୍ଗ ପ୍ରଭାବିତ ଥାଉ, ଆପଣଙ୍କ ଷ୍ଟ୍ରୋକ୍ ହେଇଥାଉ, ଆପଣଙ୍କ ହାର୍ଟ ଆଟାକ୍ ଥାଉ, କିଡ଼ନୀ ଡିଜିଜ୍ ଲିଭର ଡିଜିଜ୍, ଲଙ୍ଗସ ଡିଜିଜ୍ ବା ଆପଣ ଯେଉଁ ଶ୍ୱାସଜନିତ କିଛି ଅସୁବିଧା ଅଛି, ଏ ସବୁ ପ୍ରକାର ରୋଗୀମାନେ ଏଇ ଭ୍ୟାକ୍ସିନ୍ ନେଇପାରିବେ। ଏଇ ଭ୍ୟାକ୍ସିନ୍ ସେଫ୍ ଅଛି। ଯଦି ଆପଣ ବ୍ଲଡ଼ ଥିନର ନେଉଛନ୍ତି ବା ଆସ୍ପିରିନ୍ ନେଉଛନ୍ତି ବା କ୍ଲୋପିଡୋଗ୍ରେଲ୍ ନେଉଛନ୍ତି, ତାର କୌଣସି ପ୍ରଭାବ ଭ୍ୟାକ୍ସିନ୍ ଉପରେ ନାହିଁ। ଆପଣ ଆସ୍ପିରିନ୍ ମେଡ଼ିସିନ କିଛି ବନ୍ଦ କରିବା ଦରକାର ନାହିଁ। ଆପଣ ଏଇ ମେଡ଼ିସିନ ଚାଲୁଥିବା ଅବସ୍ଥାରେ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଆଉ ଗୋଟେ ଲୋକମାନଙ୍କ ଭିତରେ ଧାରଣା ଅଛି, ଯଦି ଆମେ ଭ୍ୟାକ୍ସିନ୍ ନେଉଛୁ କ'ଣ କ'ଣ ଖାଇବୁ, କ'ଣ କ'ଣ ଖାଇବୁନି ଆଉ କ'ଣ କ'ଣ ସ୍ପେଶାଲ ପ୍ରିକସନ୍ ନେବୁ। ଆକ୍ଚୁଆଲି ଗୋଟେ ଲୋକ ନର୍ମାଲ ଲୋକ ଭଳି ଭ୍ୟାକ୍ସିନେସନ୍ ନେଲା ପରେ ଆମେ ଯାହା ଘରେ ଖାଉଛୁ ସବୁ ଖାଇପାରିବ। କୌଣସି ସ୍ପେଶାଲ ପ୍ରିକସନ୍ ନେବାର ଆବଶ୍ୟକତା ନାହିଁ। ହଁ, ଯଦି ଆପଣ ସ୍ମୋକିଂ କରୁଛନ୍ତି, ଯଦି ଆପଣ ଆଲକୋହଲ ନେଉଛନ୍ତି, ହୁଏତ ଆ ଯୋଗୁଁ ଆପଣ ଇମ୍ୟୁନିଟି ଠିକ୍ସେ ଡେଭଲପ୍ ହେଇନପାରେ। ଆପଣ ଭ୍ୟାକ୍ସିନ୍ ନେଲା ପରେ ତାର ଯେଉଁ ଇଫେକ୍ଟ ଅଛି, ସେଇଟା ଠିକ୍ସେ ଆପଣଙ୍କ ପାଖକୁ ନ ଆସିପାରେ। ତେଣୁ ଆପଣ ସ୍ମୋକିଂ କ୍ୱିଟ୍ କରନ୍ତୁ, ଆଲକୋହଲକୁ କିଛି ଦିନ ପାଇଁ ବନ୍ଦ କରନ୍ତୁ, କିନ୍ତୁ ତାକୁ ଛାଡ଼ିକି ବାକି ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁ ନର୍ମାଲ ଖାଇବା ପିଇବା ପରେ ସେମିତି କୌଣସି ସ୍ପେସିଫିକ୍ କଟକଣା ନାହିଁ। ଯଦି ଆପଣ ଦିନେ 2 ଦିନ ଜ୍ୱର ହେଉଛି, ଆପଣ ପାରାସିଟାମଲ ବଟିକା ନେଇପାରିବେ। କିନ୍ତୁ ଭ୍ୟାକ୍ସିନ୍ ନେବା ଗୋଟେ ରେଗୁଲାର ପ୍ରୋସେସ୍। ଆମେ ଆଗରୁ ଅନେକ ଭ୍ୟାକ୍ସିନ୍ ନେଇଛେ। ଫ୍ଲୁ ଭ୍ୟାକ୍ସିନ୍ ହଉ, ନିମୋନିଆ ଭ୍ୟାକ୍ସିନ୍ ହଉ, ହର୍ପିସ୍ ଜୋଷ୍ଟର ଭ୍ୟାକ୍ସିନ୍ ହଉ, ଏ ସବୁଯାକ ଆଡଲ୍ଟ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆମେ ଅଲରେଡ଼ି ନେଉଛେ। ଏଇଟା ସେମିତି ଆଉ ଗୋଟେ ଭ୍ୟାକ୍ସିନ୍। ସେମିତି ସ୍ପେସିଫିକ୍ କିଛି ଆ ପାଇଁ ଡରିବା ବା ଭୟ କରିବା ଦରକାର ନାହିଁ। ଆପଣ ସମସ୍ତେ ମିଶି ଯଦି ଭ୍ୟାକ୍ସିନେସନ୍, ଯେଉଁ ସରକାରଙ୍କ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଛି, ତା ଭିତରେ ସାମିଲ ହେବେ, ତାହେଲେ ହୁଏତ ଗୋଟେ ଦିନ ଆସିବ ଯେଉଁଠି ଆମେ ହର୍ଡ ଇମ୍ୟୁନିଟିର ଗୋଟେ ବଳୟ ସୃଷ୍ଟି କରିପାରିବା ଆଉ ଏ କରୋନା ଭୂତାଣୁକୁ ସବୁଦିନ ପାଇଁ ଦୂରେଇ ଦେଇପାରିବା।
Odisha Arthritis and Rheumatology Center, Shahid Nagar, Bhubaneswar.